ଛାତ ଉପରେ ଆମେ ବିଭିନ୍ନ ପ୍ରକାର ଚାଷ ଦେଖିଥିବା, ଯେପରି ଫୁଲ ଚାଷ ହେଉ, ଫଳ ଚାଷ ହେଉ, ଏ ବିଭିନ୍ନ ପ୍ରକାର ଆମେ ଚାଷ କରିଥାଉ। କୁଣ୍ଡରେ ଚାଷ କରିଥାଉ କିମ୍ବା ଛାତ ଉପରେ ମାଟି ପକାଇ ମଧ୍ୟ ଚାଷ କରିଥାଉ। କିନ୍ତୁ ପ୍ରଥମ ଥର ଆମେ ଦେଖିବା ଛାତ ଉପରେ ଆମର କୁକୁଡ଼ା ଚାଷ ହେଇଛି। ଦେଖିପାରିବା ବହୁତ ବଢ଼ିଆ କୁକୁଡ଼ା ଚାଷ ହେଇଛି, ଅଳ୍ପ ଜାଗାରେ କୁକୁଡ଼ା ଚାଷ ହେଇଛି। ସଉକରେ ବି ଆମେ କୁକୁଡ଼ା ଚାଷ କରିପାରିବା କିମ୍ବା ରୋଜଗାର କରିବା ପାଇଁ ମଧ୍ୟ ଆମେ ଛାତ ଉପରେ କୁକୁଡ଼ା ଚାଷ କରିପାରିବା। ଯେଉଁ ଚାଷୀ ଭାଇମାନଙ୍କର କୁକୁଡ଼ା ଘର କରିବା ପାଇଁ ଜାଗା ନାହିଁ, ସେଇ ଚାଷୀ ଭାଇମାନେ ଛାତ ଉପରେ ମଧ୍ୟ କୁକୁଡ଼ା ଚାଷ କରିପାରିବେ। ମାର୍କେଟରେ ବର୍ତ୍ତମାନ କଲର୍ ବାର୍ଡ଼ର ଚାହିଦା ବହୁତ ଅଧିକା ରହିଛି, ତା ଛଡ଼ା ଏହାର ଦାମ ମଧ୍ୟ ଅଧିକା ରହିଛି। କଲର୍ ବାର୍ଡ଼ ଚାଷ କଲେ ଏଥିରେ ମଧ୍ୟ ପ୍ରଫିଟ୍ ଆସିଥାଏ। ତେଣୁ ଆମେ ଅଳ୍ପ ଜାଗାରେ ଯଦି କଲର୍ ବାର୍ଡ଼ ଚାଷ କରିପାରିବା, ଯାହାକି ଛାତ ଉପରେ କରିପାରିବା, ତାହେଲେ ମଧ୍ୟ ଆମକୁ ଦୁଇ ପଇସା ରୋଜଗାର ମିଳିପାରିବ, ବେକାରୀ ସମସ୍ୟାକୁ ଆମେ ଦୂର କରିପାରିବା। ବର୍ତ୍ତମାନ ଦେଖିପାରିବା ଛାତ ଉପରେ ଆମର 280 ସ୍କୋୟାର ଫୁଟରେ 280 କୁକୁଡ଼ା ରହିଛି ଏବଂ 280 ଚିଆଁ ରହିଛି। ଇଏ ଗୋଟେ ବଢ଼ିଆ ସ୍ପେସ୍ ମ୍ୟାନେଜମେଣ୍ଟ ମଧ୍ୟ କରାହେଇଛି, ରୋଜଗାର ସହିତ ସମୟକୁ ମଧ୍ୟ ଏଥିରେ ୟୁଟିଲାଇଜ୍ କରାହେଇଛି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ 280 ସ୍କୋୟାର ଫୁଟରେ ଆମର 200 କୁକୁଡ଼ା ଏବଂ 280 କୁକୁଡ଼ା ଛୁଆ ରଖାଯାଇ କିପରି ଲାଭ ମିଳିପାରୁଛି, ସେ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ କୁକୁଡ଼ା ଫାର୍ମ ଭିତରେ ରହିଛି ମିନି କୁକୁଡ଼ା ଫାର୍ମ, ଯେଉଁଠିକି ଆମର ଛୋଟ ସ୍ପେସ୍ରେ ଅଧିକ କୁକୁଡ଼ା ଚାଷ କରାଯାଇପାରୁଛି। ୟା ଭିତରେ କଲର୍ ବାର୍ଡ଼ ସବୁ ଅଛନ୍ତି, ବିଭିନ୍ନ ରଙ୍ଗର କଲର୍ ବାର୍ଡ଼ ସବୁ ଅଛନ୍ତି। ତା ସହିତ ଆମର କୁକୁଡ଼ା ଚିଆଁ ମଧ୍ୟ ଏଠି ଅଛନ୍ତି। ଆମେ ବର୍ତ୍ତମାନ ଆଲୋଚନା କରିବା ଏ ବିଷୟରେ, ଏଇ କିଭଳି ଚାଷ କରାହେଇଛି ଏବଂ କେତେ ବେନିଫିଟ୍ ଏଥିରେ ମିଳିପାରୁଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଶ୍ରୀ ଚନ୍ଦନ କୁମାର କର, ଯିଏକି ଏ କୁକୁଡ଼ା ଚାଷକୁ ଆରମ୍ଭ କରିଛନ୍ତି, ନୂଆ କ୍ରିଏଟିଭିଟି ଆରମ୍ଭ କରିଛନ୍ତି। ତାଙ୍କୁ ଆମେ କୃଷି ସମ୍ପଦା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
ଆପଣ ଏଇ ଯେଉଁ ଛାତ ଉପରେ କୁକୁଡ଼ା ଚାଷ କରାହେଇଛି, କିଭଳି ଏଭଳି ଆଇଡ଼ିଆ ଆସିଲା ଯେ ଆପଣ ଛାତ ଉପରେ କୁକୁଡ଼ା ଚାଷ କରିବେ?
ଯେଉଁଟା ଲୋକମାନଙ୍କର ଜାଗା ନାହିଁ, ସେମାନେ କରିପାରୁନାହାନ୍ତି। ସେମାନେ ଭାବୁଛନ୍ତି ଯେ ଆମର ଜାଗା ନାହିଁ ଯେହେତୁ ଆମେ କରିପାରୁନୁ, ଏ ଜିନିଷରୁ ବଞ୍ଚିତ ରହୁଛନ୍ତି। ତାଙ୍କୁ ଗୋଟେ ଶିକ୍ଷା ଦେବା କଥା ଯେ ସେମାନେ ଜାଗା ନ ରହିଲେ ବି ସେମାନେ ଉପରେ କରିପାରିବେ, ଛାତ ଉପରେ ଇନଭେଷ୍ଟ କରି କରିପାରିବେ।
ଛାତ ଉପରେ କରିପାରିବେ।
ଏଥିରେ ଅଳ୍ପ ଖର୍ଚ୍ଚରେ ହେଇପାରିବ। ତେଣୁ ବେଶ ନାହିଁ
ହଁ, ଯେହେତୁ ତଳେ ବେସ୍ ଆପଣ ଦରକାର ନାହିଁ, ତେଣୁ ଉପରେ ମଧ୍ୟ କାର୍ଡ଼ବୋର୍ଡ଼ ସାହାଯ୍ୟରେ ମଧ୍ୟ ଏଟାକୁ କରିପାରିବେ।
କରିପାରିବେ।
ତେଣୁ ଏଇଟା ବହୁତ କମ୍ ଖର୍ଚ୍ଚରେ ଆପଣ ଏଇ ଘରଟା ତିଆରି କରାହେଇଛି, ଯେପରିକି ଜଷ୍ଟ ପିଲର ଗୋଟେ ଦୁଇଟା ଉଠେଇ ଏଇଟା ତିଆରି କରାହେଇଛି।
ତେଣୁ ହେଇପାରିବ ଆଜ୍ଞା।
ତେଣୁ
ଏଥିରେ ଲୋକର କମ୍ ଖର୍ଚ୍ଚ ବି, ଇନଭେଷ୍ଟ କମ୍ ଖର୍ଚ୍ଚ, କମ୍ ଖର୍ଚ୍ଚ ଆଜ୍ଞା।
ହଁ, ଇନଭେଷ୍ଟମେଣ୍ଟ ବି ଇନଭେଷ୍ଟମେଣ୍ଟ କମ୍ କରିବାକୁ ପଡ଼ୁଛି। ଏଥିରେ ଆପଣ ଏଇଟା ଯେଉଁ ଛୋଟ ଘରଟେ କରିଛନ୍ତି, ଏତେ କେତେ ସ୍କୋୟାର ଫୁଟ ଇଏ?
ଏଇଟା ହେଉଛି ଆପଣଙ୍କର 280ରୁ 285 ସ୍କୋୟାର ଫୁଟ ରହୁଛି। ତେଣୁ 200 ସ୍କୋୟାର।
ଆଭରେଜ 280 ସ୍କୋୟାର ଫୁଟରେ ରହିଛନ୍ତି। ତେଣୁ ଆମେ ଯେଉଁ କୁକୁଡ଼ା ରଖିଛନ୍ତି, କୁକୁଡ଼ା ଚିଆଁକୁ ରଖିଲେ କ'ଣ ଭେରାଇଟି ଆମେ ରଖିଛନ୍ତି?
ଏଥିରେ ଆମର ଖାଲି ଆମର କଲର୍ ବାର୍ଡ଼ ରହୁଛି, ଯେଉଁଟା FFG company, ଯେଉଁଟା FFGର 45 ଦିନରେ ଆପଣଙ୍କର 2 କେଜି ଏଭବ ରହିବ ଆଜ୍ଞା।
45 ଦିନରେ 2 କେଜି ହେଇପାରିବ। ତେଣୁ ଯଦି ଆମେ ବ୍ରଏଲର ରଖିବା, ତାର ରେଟ୍ ଟିକେ କମ୍ ଆସିବ।
ଆପଣ ବ୍ରଏଲର ରଖିଲେ ଆପଣଙ୍କ ମାର୍କେଟରେ ଡେଲି ମାର୍କେଟ ଚାଲୁଛି, କିନ୍ତୁ ତାର ରେଟ୍ଟା ଟିକେ କମ୍ ରହୁଛି ୟାଙ୍କର।
କମ୍ ରହୁଛି।
କିନ୍ତୁ କଲର୍ ବାର୍ଡ଼ର ଯେଉଁଟା ସିଷ୍ଟମ୍ ଅଛି, ସେଇଟା କମ୍ପଲସରି ମିନିମମ୍ ରେଟ୍ ଏଭାରେଜ୍ ରହୁଛି। ତେଣୁ ଆପଣ ଏଇଟା 130 ଟଙ୍କାରେ ବି କମ୍ପାନୀ ଲୋକ ନେଉଛନ୍ତି।
ହୁଁ ହୁଁ
ଆମେ ବିକୁଛୁ କାଟିକି 220, 230ରେ ବିକୁଛୁ।
ହୁଁ ହୁଁ
କିନ୍ତୁ ଆପଣ ଯଦି 220 ବି 200ର ବି ବିକ୍ରି କରନ୍ତି, ଆପଣଙ୍କର ଖର୍ଚ୍ଚ ଲସ୍ ନାହିଁ, ଆପଣ ଦୁଇ ପଇସା ପାଇବେ।
ହଁ ହଁ ହଁ
କିନ୍ତୁ ଯେଉଁଟା ଧଳା ବାର୍ଡ଼ କୁକୁଡ଼ା କହୁଛେ, ବ୍ରଏଲର କୁକୁଡ଼ା, ସେଇଟା ହେଲା ଆପଣଙ୍କର ଲସ୍।
ବ୍ରଏଲର ଲସ୍ ଆସିଯିବ।
ସେଇଟା ଲସ୍ ହେଉଛି, କାହିଁକି ନା ଆପଣ ଯଦି କିଣୁଛନ୍ତି ମାର୍କେଟରେ 180 ଟଙ୍କା, କିନ୍ତୁ ଚାଷୀ ସବୁଦିନ ବିକୁଛନ୍ତି 90 ଟଙ୍କା।
ହଁ ହଁ
ତେଣୁ ସେଇ ପାଇଁ ତାଙ୍କର ମାନେ ଦାନା ହିସାବରେ ତାଙ୍କର ବାର୍ଡ଼ ଉଠୁନାହିଁ
ଆପଣ କହିଲେ ଯେ 45 ଦିନରେ 2 କେଜି ହେଇଯିବ।
ଆଜ୍ଞା।
ତେଣୁ ଏଥିରେ କେତେ କୁକୁଡ଼ା ପାଖାପାଖି ରଖାହେଇଛି?
ଆମର ଏଇଟା ଅଛି 280ରୁ 285।
280ରୁ କେତେ ପରସେଣ୍ଟ ମୋର୍ଟାଲିଟି ତଥାପି ଥିବ, କେତେ ପରସେଣ୍ଟ ମରିଯାଉ?
ମର୍ଟାଲିଟି 2% ରହୁଛି। ଆଉ ଏମିତି
2%, ତାହେଲେ ଗୋଟେ ଦୁଇଟା ମ୍ୟାକ୍ସିମମ୍। ତେଣୁ 5ଟା ରଖାହେଇଛି, ମରିଯିବାର ସମ୍ଭାବନା ରହିଥିବାରୁ 5ଟା ଏକ୍ସଟ୍ରା ରଖାହେଇଛି। ତେଣୁ 280 ସ୍କୋୟାର ଫୁଟରେ 280ଟି ପ୍ରାୟ ପାଖାପାଖି କୁକୁଡ଼ା ରହିଛି।
ରହିପାରିବେ।
ତେଣୁ 45 ଦିନରେ ଯେହେତୁ 2 କେଜି ହେଉଛି, ସରିଯିବା ପୂର୍ବରୁ ଏଠି ମଧ୍ୟ ଚିଆଁ କିଛି ମଧ୍ୟ ରଖାହେଇଛି, କୁକୁଡ଼ା ଚିଆଁ ରଖାହେଇଛି।
ଏଇଟା ପ୍ରୋସେସିଂ, ରନିଂ ପ୍ରୋସେସିଂ, ଯେଉଁଟା ଆମେ ଆପଣଙ୍କୁ ବିକିଦେଲା ପରେ 45 ଦିନ ପରେ ଆମକୁ ପୁଣି ଆଉ ଥରେ ପୁଣି ନୂଆ ପକାଇବା ପାଇଁ ପଡ଼ିବ। ତେଣୁ ସେଇଟା ଗେପ୍ କେତେ ହେଇଯାଉଛି, ସେଇ ପାଇଁ ଆମେ କ'ଣ କରୁଛୁ, ଧର 285 ପଡ଼ିଲା ପରେ ପୁଣି ଆଉ ଥରେ ସାଇଡ଼୍ ଦେଖି ଯଦି ରନିଂ ଚାଲୁଛି ନା, ଯେଉଁମାନେ ବଡ଼ ହେଇଯାଉଛନ୍ତି ତାକୁ ବିକୁଛୁ।
ହୁଁ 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 ହଁ ହଁ ହଁ
ତା ପାଇଁ ଆମେ ଏଇଟା ରନିଂ ପ୍ରୋସେସିଂ ପାଇଁ ଏଇଟା ଚଲେଇ ରଖିଛୁ। ଆଉ
ତେଣୁ ଇଆଡ଼େ କୁକୁଡ଼ାକୁ ବିକ୍ରି କରାହେଉଥିବ, ଇଆଡ଼େ ମଧ୍ୟ ରଖାହେଇଛି।
ଏପଟେ ବି ମଧ୍ୟ ଛୁଆ କଣ୍ଟିନ୍ୟୁଆସ୍ ପ୍ରୋସେସିଂ ଚାଲିଛି, ଇନକମ୍ ଆସିପାରିବ
ତେଣୁ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଯେଉଁଟାକି କଣ୍ଟିନ୍ୟୁଅସ୍ ଇନକମ୍ ଆସିପାରିବ। ଏଥିରେ କହିଲେ ଯେ ଆପଣଙ୍କ ମୋର୍ଟାଲିଟି ବହୁତ କମ୍ ଅଛି, 2% ରହୁଛି।
ଆଜ୍ଞା।
ତେଣୁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି, କେଉଁ ଭଳିଆ ଭ୍ୟାକ୍ସିନେସନ୍ କରୁଛନ୍ତି, ତାପରେ ଏତେ କମ୍ ମୋର୍ଟାଲିଟି ରହିଛି?
ଯେଉଁଟା ଆମେ ପିଲା ଆଣିଲା ପରେ ଆମେ ପିଲା ଆସିବା ମାତ୍ରେ ଆମେ ଆଗେ ଫାଷ୍ଟ ଗୁଡ଼ ପାଣି ଦେଉଛେ।
ଧର ହିସାବରେ 150 କୁକୁଡ଼ାକୁ 150 ଗ୍ରାମ ମାନେ ଗୁଡ଼ ପାଣି କରି ଦେଲୁ।
ଗୁଡ଼ ପାଣିଟା କ'ଣ ସାହାଯ୍ୟ କରିଥାଏ?
ଗୁଡ଼ ପାଣି ଦେଲା ପରେ ତାଙ୍କର ଯେଉଁ ପେଟରେ ରହୁଛି ଆମର କେଶର, ସେଇଟା ମେଲ୍ଟ ପାଇଁ ତାଙ୍କୁ ଆମେ ଦେଉ। ତାଙ୍କର ଇମ୍ୟୁନିଟି ପାୱାର ଆସିବ ଆଉ କେଶରଟା ମେଲ୍ଟ ହେଇଯିବ। ତାପରେ ଆମେ 5 ମିନିଟ୍ରୁ 10 ମିନିଟ୍ ପରେ ଖାଦ୍ୟ ଦାନା ଦେଉଛୁ, ପ୍ରି ଷ୍ଟାର୍ଟର ଦାନା ଦେଉଛୁ। ଯେହେତୁ ପ୍ରି ଷ୍ଟାର୍ଟର ଦାନା ଲୋକ ଦେଉନାହାନ୍ତି, ଷ୍ଟାର୍ଟର ଦେଉଛନ୍ତି, ସେଥିପାଇଁ ବି କିଛି କୁକୁଡ଼ା ମୋର୍ଟାଲିଟି ହୁଏ। ତେଣୁ ଆକ୍ଚୁଆଲି ଆମେ ଯେମିତି ପ୍ରି ଷ୍ଟାର୍ଟର ହେଉଛି ଛୁଆମାନଙ୍କ ପାଇଁ ହର୍ଲିକ୍ସ, ସେରାଲାକ୍ସ, ପ୍ରୋଟିନ୍, ସେଇଭଳିଆ ପ୍ରି ଷ୍ଟାର୍ଟରଟା ହେଉଛି କୁକୁଡ଼ା ଛୁଆମାନଙ୍କ ପାଇଁ
ତେଣୁ ପ୍ରି ଷ୍ଟାର୍ଟରଟା ନିହାତି ଦରକାର।
ନିହାତି ଦରକାର। ତାପରେ କ'ଣ ହେଉଛି, ଆମେ ଦେଲା ପରେ 6ରୁ 7 ଦିନ ଭିତରେ ଭ୍ୟାକ୍ସିନେସନ୍ କମ୍ପଲସରି ନିହାତି। ପିଲା ପକେଇଲା ଭିତରେ ତାଙ୍କୁ ଆଣ୍ଟିବାୟୋଟିକ୍, ଭିଟାମିନ୍ ବି କମ୍ପ୍ଲେକ୍ସ ସହିତ ମଲ୍ଟିଭିଟାମିନ୍, ଭିମରାଲ, କାଲସିୟମ ମିଶିକି ଦିଆଯାଉ।
ଏ ସବୁତକ ଦେବାକୁ ପଡ଼ୁଛି। ତାପରେ ଆମର ମୋର୍ଟାଲିଟିଟା କମିଯାଏ।
ମୋର୍ଟାଲିଟି କମି।
ତେଣୁ ମୋର୍ଟାଲିଟି କମିବ ମାନେ ଆପଣଙ୍କ ପ୍ରଫିଟ୍ ମଧ୍ୟ ନିହାତି ଅଧିକା ଆସିବ।
Profit ବଢ଼ିବ।
ତେଣୁ ଆପଣ ଏଥିରେ ଯେଉଁ ରଖିଛନ୍ତି କୁକୁଡ଼ା, ଏଇଠି ଗୋଟେ ରନିଂ ପ୍ରୋସେସ୍।
Running processing ଚାଲିଛି।
ତେଣୁ ଆପଣ ଆଶା କରୁଛନ୍ତି କେତେ ମାସିକ ହାରାହାରି ଲାଭ ଏଥିରୁ ପାଇବେ? ସବୁ ଖର୍ଚ୍ଚ ଯାଇ, ଆପଣ ଇନଭେଷ୍ଟମେଣ୍ଟ ଯାଇ।
ଆମେ ହାରାହାରି ଆପଣଙ୍କର ଖର୍ଚ୍ଚ ହେଉଛି, ଆମେ ଯଦି ଖର୍ଚ୍ଚ କରିବୁ, ଭଲ ଭାବେ ଖର୍ଚ୍ଚ କରିବୁ, କୁକୁଡ଼ାଙ୍କୁ ଯଦି ଟ୍ରିଟମେଣ୍ଟ ହିସାବରେ ଦେବୁ, ତାହେଲେ ଆପଣଙ୍କ ଏଭାରେଜ ଖର୍ଚ୍ଚ ହେବ 25,000ରୁ 30,000 ଟଙ୍କା ଖର୍ଚ୍ଚ ହେବ। ଆପଣ ଖର୍ଚ୍ଚ 30,000 ଟଙ୍କା ଖର୍ଚ୍ଚ କଲା ପରେ ଆପଣ ନିହାତି 50,000 ଟଙ୍କା ପାଇବେ, ଯଦି ଆମେ ଠିକ୍ ଭାବେ ଟ୍ରିଟମେଣ୍ଟ କରିବୁ। ନହେଲେ ବି ଆହୁରି କମ୍ରେ ହେଇପାରୁଛି, କିନ୍ତୁ ଲୋକ ସେଭଳିଆ ଟ୍ରିଟମେଣ୍ଟ ନ କଲେ କୁକୁଡ଼ା ମୋର୍ଟାଲିଟି ହେଉଛନ୍ତି। ଆମେ ଭ୍ୟାକ୍ସିନ୍ 20,000 ଟଙ୍କା, 20ରୁ 30,000 ଆପଣଙ୍କ ଘରେ ଆସିବ ମାସ।
ପ୍ରଫିଟ୍ ପାଖାପାଖି ପ୍ରଫିଟ୍ ଆସିଯିବ, ମାସକୁ ଆସିଯିବ। ତେଣୁ 20ରୁ 30,000 ପ୍ରଫିଟ୍ ବହୁତ ବଢ଼ିଆ ପ୍ରଫିଟ୍। ଅଳ୍ପ ଜାଗାରେ ମଧ୍ୟ ଏଇଭଳିଆ କୁକୁଡ଼ା ଚାଷ କରିପାରିବେ ଏବଂ ମାସକୁ ଯଦି 20,000 ପାଇଲେ ପ୍ରଫିଟ୍, ତାହେଲେ ଚାକିରି ସହିତ ସମାନ।
ସମାନ।
ଛାତ ଉପରେ କୁକୁଡ଼ା ଚାଷ କଲେ ଚୋରିର ମଧ୍ୟ ଭୟ ରହିଛି। ତା ଛଡ଼ା ସାପ, ନେଉଳ ଏସବୁ ମଧ୍ୟ ଖାଇଦେବାର ସମ୍ଭାବନା ରହିଛି। ୟାକୁ ପରିଚାଳନା କରିବା ପାଇଁ କ'ଣ ବ୍ୟବସ୍ଥା କରାହେଇଛି?
ଆମେ CCTV camera ଲଗେଇଛୁ, ଯେଉଁଥିକି ଆମେ ଦେଖିକି ମାନେ ଜାଣିପାରିବୁ ଯେଉଁ ବଡ଼ କୁକୁଡ଼ାକୁ ଛୋଟ କୁକୁଡ଼ା, ତା ସହିତ ସାପର ନେଉଳ ପଶିବାର ବି ସମ୍ଭାବନା ନାହିଁ। କାହିଁ ଆମେ ଦେଖିକି ଜାଣିପାରିବୁ ଯେ କିଏ ପଶିଲେ କେତେ ଅଛି ଆମେ।
ଏଇଠି CCTV ବ୍ୟବସ୍ଥା କରାହେଇଛି ଏବଂ ତଳେ ମଧ୍ୟ ତାକୁ ପରିଚାଳନା କରାହେଉଛି।
ତା ପରିଚାଳନା କରାଯାଏ।
ତ ବହୁତ ବଢ଼ିଆ। ତେଣୁ ଆପଣ ଚୋରିକୁ ନିୟନ୍ତ୍ରଣ କରିପାରିବେ। ତା ଛଡ଼ା ବନ୍ୟଜନ୍ତୁ କିମ୍ବା ବିଲେଇ, କୁକୁର କି ସାପ, ନେଉଳ ଏମାନେ ମଧ୍ୟ ଯଦି ପଶିବେ, ତାହେଲେ CCTV ମାଧ୍ୟମରେ ତାକୁ ଆମେ ଦେଖିକି ତାକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ଚୋରିକୁ ମଧ୍ୟ ଏଥିରେ ନିୟନ୍ତ୍ରଣ କରାଯାଇପାରିବ। ଆପଣ ଯୁବପିଢ଼ିମାନଙ୍କୁ କ'ଣ ପରାମର୍ଶ ଦେବେ ଯେ ଏଇଭଳିଆ କରି ବେକାରୀ ସମସ୍ୟାକୁ ଦୂର କରିପାରିବା ନା ଆଉ କିଛି କରିପାରିବା?
ବେକାରୀ ସମସ୍ୟା ଦୂର କରିହେବ, ଯେଉଁଥିକି ଲୋକମାନଙ୍କର ଆଗ୍ରହ ମନୋଭାବ ରହିବା ଦରକାର। ସେମାନେ ଯଦି ଚାହିଁବେ, ତାହେଲେ ବେକାର ସମସ୍ୟା ଦୂର କରିହେବ। ଯେଉଁମାନେ ଖାଇ ଚକ୍ର ଗୁରୁ, ସେମାନଙ୍କୁ କରିହେବ ନାହିଁ। ତେଣୁ ଯେଉଁମାନେ ଚାହିଁଲେ ନିଜ ଘରେ, ସେମାନେ ଜାଗା ନଥିଲେ ବି ଘର ଛାତ ଉପରେ କରିକି ମାସକୁ 30,000 ଟଙ୍କା ଇନକମ୍ କରିପାରିବେ। ଚାକିରି ଆବଶ୍ୟକ ନାହିଁ। ଚାକିରି ନିଜ ହାତରେ ନିଜ ଗୋଡ଼ରେ ଠିଆ ହେଇପାରିବେ।
280 ସ୍କୋୟାର ଫୁଟରେ ଆପଣ ଯଦି କୁକୁଡ଼ା ଚାଷ କରନ୍ତି, ମିନିମମ୍ 20ରୁ 25,000 ପର୍ଯ୍ୟନ୍ତ ପ୍ରଫିଟ୍ ନିହାତି ଆସିପାରିବ। ତେଣୁ କୃଷି ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।